ପିଲାମାନଙ୍କୁ ତିଆରି କଲା ବେଳେ ମୁହଁରେ, ପେଟରେ ଆପଣ ଦୟା ରଖନ୍ତୁ, କିନ୍ତୁ ମୁହଁରେ ଆପଣଙ୍କର କ୍ରୋଧ ରହୁ, ମିଛ ରାଗ ରହୁ, କାରଣ ପିଲା ତିଆରି ହବ କେମିତି? ତେଣୁ ମୋର କହିବା କଥା, ସନ୍ତାନ ସନ୍ତତିକୁ ଭଲ ମଣିଷ କରନ୍ତୁ। ଆମ ଗୁରୁଜୀ ଗୁରୁମା ମାନେ ସେଟା କେବଳ ପାଠ ପଢେଇବେ ମା, ସେମାନଙ୍କ ଜୀବନଚର୍ଯ୍ୟା ଭିତରେ ସେମାନେ ଚୋର ହେବେ କି ବଦମାସ ହେବେ କି ସାଧୁ ହେବେ କି ସନ୍ଥ ହେବେ, ସେ ଗୁଣ ଆପଣ ବେଶୀ ରଖିବେ। ମୋର ଗୁରୁଜୀ ଗୁରୁମା ମାନଙ୍କୁ, ଆମର ଟିଚର ଯେଉଁମାନେ ଅଛନ୍ତି, ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଅନୁରୋଧ କରୁଛି, ପାଠ ପଢିବା ସମୟରେ 40 ମିନିଟ ପାଠ ପଢିଲା ବେଳେ 37 ମିନିଟ ପାଠ ପଢାନ୍ତୁ, ଆଉ 3 ମିନିଟର ଗୋଟାଏ ବାକ୍ୟ କହନ୍ତୁ ଯୋଉଟା ଜୀବନକୁ ନିର୍ମାଣ କରିବ। ଗୋଟିଏ ବାକ୍ୟ, ବେଶୀ ନୁହେଁ। କଣ ସେ ବାକ୍ୟ? ଏମିତି କଥା କୁହନ୍ତୁ, ଦେଖ ବାପା, ଜୀବନରେ କୌଣସି କାମ ଏକାଥରକେ ହୁଏନି, ଭୁଲ ହେଲେ ଭଲ ହୁଏ। ଭୁଲ ହେଇଛି ବୋଲି ପଶ୍ଚାତାପ କର, ଅନୁତାପ କର, କିନ୍ତୁ ଭଲ ପାଇବା ପାଇଁ ପ୍ରଯତ୍ନ ବନ୍ଦ କର ନା। ପଶ୍ଚାତାପ କର, ଭୁଲ ହେଇଗଲା, କିନ୍ତୁ ଭଲ କାମ କରିବାରେ ପ୍ରଯତ୍ନ କର, ଦିନେ ସଫଳତା ମିଳିବ। ବାରମ୍ବାର ପଡ଼ିଯିବା ଲୋକ ଯଦି ପଡ଼ିଯିବ, ତାହେଲେ ଜୀବନ ସାରା ଚାଲି ଶିଖିବନି। ତେଣୁ ଚାଲିବା ପାଇଁ ପଡ଼ିବାଟା ମଧ୍ୟ ଜରୁରୀ। ପଡ଼ିବାଟାକୁ ସ୍ୱାଗତ କରିବା ଲୋକ ଦିନେ ହିଁ ଚାଲିଛି। ସେମିତି ଜୀବନରେ ବହୁତ କଷ୍ଟ ଆସିବ, କଷ୍ଟକୁ ତମେ ସ୍ୱୀକାର କଲେ ଦେଖିବ ଜୀବନରେ ସଫଳତା ପାଇବ।